ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଏବେ ଯାଉଛୁ ଆମ ଗାଁର ରଥ ବୁଲିବା ପାଇଁ। ତ କାଲି ପ୍ରଥମ ରଥ ପୁରୀ ରଥ, ତାପରେ ସେକେଣ୍ଡ ଦିନ ଆମର ଏଇଠି ହୁଏ ଆମ ରାଇବଗାରେ। ତ ଆମେ ଯେହେତୁ ଗାଁ ଆସିଛୁ, ତ ଆମେ ବୁଲିବା ଯାଉଛୁ ଆମ ରାଇବଗା ରଥ। ତ ଚାଲନ୍ତୁ, ମୁଁ ବି ବୁଲିବି ଆଉ ଆପଣମାନଙ୍କୁ ବି ସେଇଠି ବୁଲେଇବି। କ'ଣ କ'ଣ ଆସିଥିବ। କିନ୍ତୁ ଆଜି ନା ମୋତେ ମାନେ କେମିତି ଲାଗୁଛି କି ମାନେ ଆମ ଏଇଠି ରଥ ନୁହଁ, କାହିଁକି ନା ଆମର ଏପଟରୁ ନା ଏବେ ଏବେ ଗଲେ ଚାରି ପାଞ୍ଚଟା ଝିଅ, ତ ଆଉ ମାନେ କେହି ଯାଉନାହାନ୍ତି। ମାନେ ଆଗ ଯେମିତିକା ବୁଲିବା ପାଇଁ ଯାଉଥିଲେ ପୁରା ସମସ୍ତେ ଗାଁରୁ, ଆଜିକାଲି ସେମିତିକା ବୁଲିବା ପାଇଁ ଯାଉନାହାନ୍ତି କେହି। ମାନେ ଯାହାର ସେମିତି ଇଚ୍ଛା ଯଦି ଯିବେ, ନହେଲେ ଆଉ ପ୍ରାୟ ଯାଉନାହାନ୍ତି। ତ ସେଥିପାଇଁ ମୋତେ ମାନେ ଲାଗୁଛି ଯେ ମାନେ ଆଜି ରଥ ନୁହଁ ଯେମିତିକା ଲାଗୁଛି। ତ ଚାଲ ଯିବା। ଏପଟେ ସେ ପଳେଇ ଗଲେଣି ମୋତେ ଛାଡ଼ିକି। ଆଉ ମୌସମ ବି ଟିକେ ବର୍ଷା ହେବ ଯେମିତି କରିଛି। ମୁଁ ତ ଛତା ଧରିନି, ସାୟଦ ବର୍ଷା ନ ହଉ, ନହେଲେ କେଉଁଠି ରହିବା କେଜାଣି। ଏମିତି ତ ଗାଡ଼ିରେ ଅଛୁ, କିନ୍ତୁ ଘର ଫେରିଲା ପର୍ଯ୍ୟନ୍ତ ଆମେ ଭିଞ୍ଜିଯିବୁ ଯଦି ଦିଏ, ଅଧିକ ଦିଏ ତାହେଲେ। ଆଉ ଟିକେ ଦେଲେ ତ କେଉଁ ଦୋକାନ ସାଇଡ଼ରେ ବି ଛିଡ଼ା ହେଇଦେଲେ ଚଳିବ। ଆମ ଗାଁ ପଟରୁ ଏତେ ଯାଉନାହାନ୍ତି ଯେ ବୁଲିବା ପାଇଁ, ଆମେ ଖାଲି ଦୁଇ ଜଣ ଯାଉଛୁ ଯେମିତି ଲାଗୁଛି। ସେପଟରୁ ତ ଏତେ ଦେଖାଯାଉନାହାନ୍ତି, ସେଇଠି ଗଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ଆଉ ଟିକେ ବାଟ ଅଛି, ଅଧା ବାଟ ଆମେ ପହଞ୍ଚି ଯାଇଛୁ।
ସଫା ଅଛି ଗାଡ଼ି।
କାହା ସଫା ଅଛି?
ଗାଡ଼ି।
ହଁ।
ପୁରା।
କାହା? ହଁ, 6ଟା ଯାଏ ପୁରା ଟାଇମ୍ ଅଛି ବୁଲିବା ପାଇଁ ନା? 7ଟା ଯାଏ 2 ଘଣ୍ଟା ବୁଲିବା ନା?
ରାତି ନାଇଁ ହେଇଛି।
କେତେ ଦୂରରେ ଗାଡ଼ି ରଖିଲ? ଏଇଠି ଆସିକି ପୁରା ଆଗ ପଟେ ଛିଡ଼ା କରିଲ ନା, ଆଉ ଗାଡ଼ି ରଖିବା ପାଇଁ କହୁଛନ୍ତି ପୁରା ପଛ ପଟେ। ସେଇଠି ହିଁ ଛିଡ଼ା କଲନି କାହିଁକି? ତ ଏବେ ଯାଇ ବୋଧେ ଷ୍ଟାର୍ଟ ହେଇନି, ଆଉ ଯିବା ଆଗକୁ, ତାପରେ କେତେବେଳେ ଷ୍ଟାର୍ଟ କରିବେ କିଏ ଜାଣେ, ଟାଇମ୍ ହେଇନି ବୋଧେ।
ସନ୍ଧ୍ୟାରେ।
ଦେଖ, ଏପଟେ ଭିଡ଼ ବି ନାହିଁ। ସନ୍ଧ୍ୟାରେ କରନ୍ତି କି 6ଟାରେ?
କରିବେ ଆଉ।
ମାନେ ରେଡ଼ି ହେଇନଥିବେ ଆଉ ନା କ'ଣ? ତ ଏମିତି ହିଁ ଆମେ ଚାଲ ବୁଲୁଥିବା, ତାପରେ ପରେ ବେଶୀ ମଜା ଆସିବ ଯେତେବେଳେ ଭିଡ଼ ହେବ। ଏବେ ଏବେ ତ ଆସୁଛନ୍ତି, ଏଇ ଦେଖୁନ, ଏବେ ଏବେ ଆସୁଛନ୍ତି ଆଉ ବିଲକୁଲ ଭିଡ଼ ନାହିଁ।
ସେଇପଟେ ରଥ ଯାଉଛି।
କୋଉ ପଟେ ଯିବା? ଚାଲ।
ସେଇଟା ତ ମନ୍ଦିର।
ଚାଲ। ପୂଜା ଉଜା ଚାଲୁଛି ବୋଧେ, ତାପରେ ଏପଟେ ଆଣିବେ। ଏଇପଟେ ରାସ୍ତା ଅଛି। ପୂଜା ଚାଲୁଛି ନା, ଏବେ ପୂଜା ଚାଲୁଛି। ତ ସେପଟେ ଅଛନ୍ତି, ୟା ପରେ ହିଁ ସେପଟେ ନେବେ, ତ ତାପରେ ଯାଇକି ଭିଡ଼ ହେବେ ସେପଟେ। ଏପଟେ ସବୁ ଅଛନ୍ତି, ସେଥିପାଇଁ ସେପଟେ ଭିଡ଼ ନାହିଁ। ଏଇଠି ଆଗ ପଟେ ଯାଅ।
ପୁରା ଫସିଗଲା, ଫସିଗଲା, ଫସିଗଲା। ଭିଡ଼ ନାହିଁ ଏବେ ନା, ଏପଟେ ପୁରା ଖାଲି ଖାଲି ଅଛି।
ଭିଡ଼ ନାହିଁ, ସେପଟରୁ ଆସୁଛନ୍ତି, ଏପଟେ ନାହାନ୍ତି। ଯୋଉପଟେ ଟାଣିକି ଆଣୁଛନ୍ତି ନା, ସେପଟେ ଭିଡ଼ ଅଛନ୍ତି। ତ ଆମେ ଆଗକୁ ବାହାର ହେଇକି ଆସିଲୁ, ଏପଟେ କ'ଣ କ'ଣ ଆସୁଛି ସବୁ ଦେଖିବା ପାଇଁ।
ଚାଲ।
ସବୁ ଆସୁଛି।
କାକା ନେବ ହେଲେ କ'ଣ ନେବ? ଖାଲି ଏମିତି ବୁଲିଲେ।
ମାନେ ସବୁ ଖେଳିବା ଜିନିଷ ଅଛି ଛୋଟ ଛୁଆମାନଙ୍କର।
କ'ଣ ବୁଲବୁ ଖାଲି?
ଷ୍ଟେସନାରୀ ଅଛି, ଷ୍ଟେସନାରୀ ସାମାନ ତ ମତେ ନେବା ନାହିଁ।
ହେପଟେ ଚାଲ, ହେଇଠି ଚାଲ।
ଆଉ ଆମ ସହିତ ତ କେହି ଛୋଟ ଛୁଆ ଆସିନାହାନ୍ତି, ସେଥିପାଇଁ ଆମେ ଖେଳିବା ଜିନିଷ ନେବାନି।
ଟେଡି ନେବା, ଚାଲ ହେଇଠି ତୋ ପାଇଁ ଖେଳିବ।
କୋଉଠି?
ଏଇଠି ଚାଲ, ଚାଲ। ହଁ।
ବାବୁର ପୋଲିସ ଗାଡ଼ି ଯାଉଛି, ସମସ୍ତେ ଟିକେ ଦୂରେଇ ନା।
ଭାଇ, ରିମୋଟ ବାଲା, ରିମୋଟ ବାଲା। ଏଇପଟେ ସିନା ମିଲେ କ'ଣ କ'ଣ ନା। ଏ ଯାକ ନେବ କି? ହଁ, ଛୁଆମାନେ।
ଆମର ଜମି ବନେଇବା ଅଛି, ସେଇଟା କୁଡ଼ିବି ମୁଁ ଏଇଥିରୁ।
ହଇ ହଇ।
କେତେ ଟଙ୍କା ଏଇଟା? ହଁ?
କ୍ଷେତରେ କାମ କରିବ ତ? ହଁ, କ୍ଷେତରେ କାମ କରିବ ନାଇଁ? ବସିବୁ, ବସିବ କି କାରରେ?
ଚମ୍ପୁ ବସେଇକି ବୁଲେଇବି। ଏବେ ରଥରେ ଚାଲିବା ପାଇଁ ପଡ଼ିବନି।
ଏଇ ଆଗ ପଟେ, ଆଗ ପଟେ ଚାଲ, ଦେଖ ସେପଟେ ବୁଲି ବୁଲିକି ଟିକେ।
ମିଠା ସେପଟେ ଥିଲା ନା?
ହଁ, ସେପଟେ ମିଠା ଅଛି, ଏପଟେ ବି ଅଛି ମିଠା ଅଛି। ଏତିକି ଖାଲି ଲାଗେ, ଏପଟେ ଆଉ ନାଇଁ ଲାଗେ। 120 କି? 5 मन पैसा ना के उतना पैसा कहाँ धरब। ଏଇଠୁ ଲାଷ୍ଟ ହେଇଯାଏ ଏପଟେ।
ଏବେ ସେପଟେ ଭିଡ଼ ହେଲେଣି, ତ ଭିଡ଼ ପଟେ ଯିବା। ଏକୁଟିଆ ଏକୁଟିଆ ବୁଲିବା ପାଇଁ ନା ଟିକେ ଭଲ ଲାଗୁନି ନା ଗୋ? ସେମିତି ଭଲ ଲାଗୁନି। ଏପଟେ ବହୁତ ଭିଡ଼ ଅଛନ୍ତି, ତ ସେପଟେ ଏବେ ଯିବା, ଯିବା ନା, ଟିକେ ଭିଡ଼ ଭିଡ଼ ବୁଲିବା। ଚାଲ, ଭିଡ଼ ଜାଗାରେ ଟିକେ ବୁଲିଲେ ଠିକ ଲାଗିବ। ଆମକୁ କିଏ ମାଡ଼ି ଯାବେ? ଆମେ କ'ଣ ପିଆଜ ସେତେ ବଡ଼ ଅଛୁ ନା? ଏତେ ବଡ଼ ବଡ଼ ଲୋକ ଅଛୁ। ତ ଚାଲ ଯିବା। ଏପଟେ ପୁରା ଖାଲି ଖାଲି ଅଛି, କାହିଁକି ନା ଏପଟରେ ସବୁ ମାନେ ଆଣୁଛନ୍ତି ନା, ତ ଏପଟେ ସବୁ ଭିଡ଼ ଅଛନ୍ତି। ଚାଲ ଯିବା, ଚାଲ ଗୋ। ଯିବା ନା ମୁଁ।
ପାରିଲୁ।
ଏଠି ଏଠି ଏଠି।
ଏଇଠି।
ଏଠି ଏଇଟା।
ଏମିତି ଆମେ ପଳେଇବା।
ପଳେଇବା ଏଠୁ, ଆଉ କାଁ କରିବ?
ବହୁତ ଦୂର ଆସିଯାଇଛୁ, ମୋର ନା ଗୋଡ଼ ବଥା ହଉଛି, କିନ୍ତୁ ଦେଖିବାରେ ଭଲ ଲାଗୁଥିଲା ନା।
ଏବେ ଆଉ ଟିକେ ନେବେ ମଝିକୁ, ଆଉ ଟିକେ ମଝିକୁ ନେବେ। ଏଟା ପୁରା ଫିଲ୍ଡ ପୁରା ସବୁଆଡ଼େ। ସେଇପଟେ ଦେଖ, ଦେଖ, ସେଇପଟେ ଦେଖ, ସ୍କୁଲରେ ଛାତ ଉପରେ।
ହଁ।
ମାଷ୍ଟର ଅଛି ମାନେ। ହଁ, ଚାଲ ପଳେଇବା ଆମର ସେ।
ଚାଲ, ଆମେ ଯିବା, ସନ୍ଧ୍ୟା ହେଇଗଲାଣି। ଆଉ ସେପଟେ କିଛି ତ ସେମିତି କିଣିବାର ନାହିଁ, କିନ୍ତୁ ଯଦି କିଛି କିଛି ପସନ୍ଦ ଲାଗିବ, ପସନ୍ଦ ମାନେ ମିଠା ଉଠା ଟିକେ କିଣିକି ଯିବା ଆଉ।
ହଉ।
ଆସିଛୁ ଯେହେତୁ ନା, ଯେହେତୁ ଆମେ ଆସିଛୁ, ଘରେ ମା ବାପା ଅଛନ୍ତି, ତ କିଛି ଟିକେ ନେଇକି ଯିବା। ଆମେ ବି ଏବେ ଯାଇ କିଛି ଖାଇନୁ, ତ ଏପଟରୁ ଏବେ ଏତେ ଦୂର ଆସିଛୁ ନା, ଚାଲି ଚାଲି ଯିବା ପାଇଁ ମାନେ କଷ୍ଟ ଲାଗିବ।
ଗାଡ଼ି ତ ସେପଟେ ଅଛି, କିଏ ସେପଟେ ବସେଇକି ନେବ ବା? ଏତେ ଦୂରିଆ।
ତମ ବାଇକ୍ ରହିଲା ସେପଟେ, ବାଇକ୍ରେ ଆସିଲେ ଭଲ। ଚାଲ ଯିବା।
ଚାલો।
ସନ୍ଧ୍ୟା ହେଇଗଲାଣି ଏବେ।
ହେଇଗଲା ରାତି। ଏବେ କାହା କିଣିବ ରେ?
ବେଲୁନ କିଣିଦିଅ, ବେଲୁନ।
ଛୁଆଟା ତମେ?
ହେଁ?
ତମେ ଛୁଆଟା କି? ବେଲୁନ ନେବ? ଏଇଟା ବେଲୁନ ଏପଟେ। Balloon, balloon. ଚାଲ ଘରକୁ ଯିବା, ରାତି ହେଲାଣି।
ଯିବା।
ହଁ, କଣ କଣ ନେବା ନେଇନିଅ ଆଉ ପଳେଇବା। ତ ଏପଟେ ପୁରା ଦେଖ କେତେ କେତେ ବେଲୁନ ଫେଲୁନ ସବୁ ବିକ୍ରି ହେଉଛି, ଲାଇନ୍ ଲାଇନ୍। ଚଲୋ। ଆରେ ହେନେ ହେନେ, ଏପଟେ ଏପଟେ ଏପଟେ। କାଁ ଖାଉଛୁ? ଆଇସ୍କ୍ରିମ୍। ଏସୋ ରେ ନା ନା, ହାତ ଛାଡ଼ବୁ ଦେବି। ଏ ଦେଖୁଛୁ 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 ଦେଖୁଛି। ଏସୋ।
ସେଆଡ଼େ ଯାଇଥିଲୁ।
କାଁ କରୁ ପିଲା?
ପୁରା ଖାଇକି ଲାଗିଛନ୍ ଏମାନେ। କେତେବେଳେ ଆସିଲ? କେତେବେଳେ ଆସିଲ? ତ ଏମାନେ ମୋ ଦିଦି, ଯୋଉଟା ମୋ ସ୍ୱାମୀଙ୍କର।
ତୋର ଦେଢ଼ ଶାଶ କଣ ଜୁତା ସର୍ଟକଟ୍ରେ?
ନା, ସେମିତି ସର୍ଟକଟ୍ ନାହିଁ, ମୋ ସ୍ୱାମୀଙ୍କର ଦିଦି। ତ ସିଏ କ'ଣ ମୋର ଦାଦା ଲାଗିବେ, ତ ତାଙ୍କ ଜିଜୁ। ଆଉ ଏମାନେ ତାଙ୍କର ଛୋଟ ଛୋଟ
ଚିଆମିଆ।
ତାପରେ ତାର ଆଗରୁ 5 ଟଙ୍କାର ମିଠା କିଣିକି ପଳେଇବା ସିଧା ଘରକୁ। ବହୁତ ସନ୍ଧ୍ୟା ହେଇଗଲାଣି, 7ଟା ହେଇଗଲାଣି। ଆସ।
ନେଇଯାଅ।
ଅଧା ନା।
ଏକ ଅଧାରେ ହେବ କି? ଅଧାରେ ହେବ।
ଏବେ ଯିବା ଘରକୁ। ବାଏ ବାଏ, ଆମେ ଯାଉଛୁ ଘରକୁ। ତାପରେ ଏଇଟା ସମସ୍ତେ ମିଶିକି ଘରେ ଖାଇବା। ଚାଲ, ଆଉ କିଛି କିଣିବାନି, ବାସ୍ ମିଠା।
ବାସ୍ ମିଠା ଖାଲି। ଆରେ।
ଆଉ କ'ଣ କିଣିବ? ଛୁଆ ତ ଆମ ଘରେ ନାହାନ୍ତି, ଛୁଆ ସେମାନେ ଖାଲି ଅଛି। ଏଇଟା ମୁଁ ପାଇଛି, ବହୁତ ଖୁସି।
ଚାଲ, ଏଟା ତ ବଡ଼ କଥା ମିଳିଲା ଆଉ ଗୋଟେ।